ମୁଁ ରୋଷେଇବାସ କରିଛି, ତାର ମୋ ପାଖରେ ଭିଡ଼ିଓ ଅଛି। ମୋ ଶାଶୁ ନିଜ ମୁହଁରେ କହିଛନ୍ତି, ତ୍ରିଷ୍ଣା ମୋ ତା ଶ୍ୱଶୁରଙ୍କ ପାଇଁ ଏସବୁ ଜିନିଷ କଲା। ମୋ ଶାଶୁ ତାଙ୍କ ନିଜ ଚ୍ୟାନେଲରେ ପକେଇଛନ୍ତି, ଆଜି ମୁଁ ରୁଟି ବେଲୁଛି, ସେ ରୁଟି କରୁଛନ୍ତି। ଯଦି ମୁଁ କିଚେନରେ ପାଦ ଦେଇନି, ରୋଷେଇ କରିନି, ତାହେଲେ ମୁଁ ତୁମକୁ କେମିତି ଏଇନା ହେଲ୍ପ କରୁଛି? ମୋ ପାଖରେ ସ୍କ୍ରିନସଟ୍ ଏଇଟା ବି ଅଛି, ସବୁ କିଛି ଜିନିଷ ଭିଡ଼ିଓ ଅଛି, ୱିଥ୍ ସ୍କ୍ରିନସଟ୍ ଅଛି। ମୁଁ ଘରର କାମ କ'ଣ କରେ, କ'ଣ ନାହିଁ। ମୁଁ ମୋ ହଜବେଣ୍ଡଙ୍କ ସହିତ ବୁଲିବାକୁ ଯିବିନି? ଆପଣଙ୍କ ଝିଅ ଅଷ୍ଟମଙ୍ଗଳାବାସୀ ଘର ଛାଡ଼ିକିନା ପଳେଇ ଆଇଲା, ଶାଶୁ ଶ୍ୱଶୁରଙ୍କୁ ଅନେଇଲାନି କି ଗଲାନି ସେ ଜାଗାକୁ, କି ଖାଇଲେ କି ମଲେ କି ଗଲେ ବୁଝିଲାନି। ସେଇଟା ତମମାନଙ୍କ ଆଖିକି ଦେଖାଗଲା। ତମେ ଯଦି ଏତେ ବୁଝୁଛ ବୋହୂର କର୍ତ୍ତବ୍ୟ କ'ଣ, ତାହେଲେ ତମେ ତମ ଝିଅକୁ ପଠେଇଥାନ୍ତ ବୁଝେଇ ସୁଝେଇକି। ଆଉ ମୋ ହଜବେଣ୍ଡଙ୍କ ସହିତ ବାହାର ଗଲେ ମୁଁ ୱାନ୍ ପିସ୍ ପିନ୍ଧେ। କାହିଁ ସେତେବେଳୁ ତ ମୋ ହାତ ଖାଲି ନଥାଏ, ମଥା ଖାଲି ନଥାଏ, ମଙ୍ଗଳସୂତ୍ର ପିନ୍ଧିଥାଏ। ଆପଣଙ୍କ ଝିଅ ତ ସେତିକି ବି କରିନି। ତାଙ୍କ ଫଟୋଜ୍ ଅଛି ଇନଷ୍ଟାରେ। ନା ସେ ସିନ୍ଦୁର ପିନ୍ଧିଛନ୍ତି, ନା ସେ ଶଙ୍ଖା ଲଗେଇଛନ୍ତି, ନା ସେ କିଛି କରିଛନ୍ତି। ଛୋଟ ଛୋଟ ପ୍ୟାଣ୍ଟ, ଛୋଟ ଛୋଟ ଟପ୍ ପିନ୍ଧା ବୁଲୁଛନ୍ତି। ସିଏ ଯଦି କରିପାରୁଛନ୍ତି, ତାଙ୍କ ହଜବେଣ୍ଡ, ତାଙ୍କ ଶାଶୁ ଶ୍ୱଶୁର ଆକ୍ସେପ୍ଟ କରିପାରୁନାହାନ୍ତି, ଘରୁ ବିଦା କରିଦେଲା ପରେ ବି ସେ କରିପାରୁଛନ୍ତି। ମୋ ହଜବେଣ୍ଡ ମୋତେ ସାଥ ଦେଉଥିଲେ, ଆପଣମାନେ ବାହାଘର ପୂର୍ବରୁ ମୋତେ ସାଥ ଦେଉଥିଲେ, ତାହେଲେ ମୁଁ କରିବିନି କାହିଁକି? ମୋତେ ସେଇଟା ତ କାହିଁ କେବେ କହିନାହାନ୍ତି ତୁ ସର୍ଟ ଡ୍ରେସ୍ ପିନ୍ଧିବୁନି ବୋଲି। ମୋତେ ତମେ ତ ଆଲାଉ କରିଛ। ମୁଁ ତ ଆପଣଙ୍କ ଝିଅ ସହିତ ବାହାଘର ପୂର୍ବରୁ ବି ଯାଇଛି, ସେ ଫଟୋଜ୍ ଗୁଡ଼ା ବି ଅଛି। ଆମେ ସିଏ ବି ଛୋଟ ପିନ୍ଧିଛନ୍ତି, ମୁଁ ବି ଛୋଟ ପିନ୍ଧିଛି। ଆପଣ ତ ନିଜେ ଦେଖିଛନ୍ତି ସବୁ ଫଟୋ। ସେତେବେଳେ ଆପଣ ଯଦି ଆଲାଉ କରିପାରୁଥିଲେ, ବାହାଘର ପରେ ଏମିତି କ'ଣ ହେଲା କି ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଗଲା? ତା ବାଦ ହେଉଛି ଆଉ ଗୋଟେ ଜିନିଷ, ସବୁକିଛି ଠିକ୍ ଥିଲା। ରାହୁଲଙ୍କ ଡେଥ୍ 28 ତାରିଖ ଯାଏଁ ସବୁକିଛି ଠିକ୍ ଥିଲା। ପ୍ରିଭିୟସ୍ ମନ୍ଥରୁ ହିଁ ସୁନା ବିକିବାରୁ ହିଁ ସବୁକିଛି, ମାନେ ଯାହା ମ୍ୟାଟର୍ ହେଲା, ସେଇଠୁ ଆରମ୍ଭ ହେଲା। ସୋସିଆଲ ମିଡ଼ିଆକୁ ଆଣିବାର କାରଣ, ମୋ ନଣନ୍ଦ ଯେନା ବାହାରେ ଗପୁଥିଲେ, ସେମାନେ ମୋତେ ସ୍କ୍ରିନସଟ୍ ମୋତେ ପଠେଇଲେ। ତମେ ଯଦି ବୁଲି ବୁଲିକି ବାହାରେ ଗପି ପାରୁଛ, ତାହେଲେ ମୁଁ ଏକାଥରେ ଗୋଟେ ଭିଡ଼ିଓ ବନେଇନା କହିବିନି କ'ଣ ପାଇଁ ସମସ୍ତଙ୍କୁ?
ସବୁରୁ ମୂଳର କାରଣ କିଏ ସେ?
ନଣନ୍ଦ, ନଣନ୍ଦୀ। ମୁଁ ତ କେବେ ଆଜି ଯାଏଁ କହିନି ମୋ ଶାଶୁ ଶ୍ୱଶୁର କି ମୋ ସ୍ୱାମୀ। ମୁଁ ତ ତିନି ଜଣଙ୍କ ଇଜ୍ଜତକୁ ବଞ୍ଚେଇକିନା ରଖିଥିଲି। କିନ୍ତୁ ଆଜିକା ଡେଟ୍ରେ ମୋ ଶାଶୁ ନିଜେ ହିଁ ଝିଅ କଥାରେ ପଡ଼ିକି ତାଙ୍କ ପୁଅକୁ ବାହାରେ ମଦୁଆ ପ୍ରୁଫ୍ କରିଦେଲେ, ଯାହାଦ୍ୱାରା କି ରାହୁଲଙ୍କ କେସ୍ଟା ଅଲରେଡ଼ି ୱିକ୍ ହେଇଗଲା। ଆଣ୍ଡ ଯଦି ଏଥିରେ ସିଏ ବିକାଶ ଇନଭଲ୍ଭ ଅଛନ୍ତି, ମୁଁ ତ ସିଓର ଅଛି, ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ସେ ଯେହେତୁ ଇନଭଲ୍ଭ ଅଛନ୍ତି ଏଥିରେ, ସେ ଜିନିଷଟା ଟୋଟାଲି ଡାଉନ୍ ହେଇଯିବ। ଏବେ ରାହୁଲଙ୍କର ଜିତିବାଟା ପୁରା ଇମ୍ପସିବୁଲ୍ ହେଇଯିବ, ସେମାନଙ୍କୁ ବେଲ୍ ମିଳିବାଟା ଇଜି ହେଇଯିବ। ମୋତେ ତ ବେଳେବେଳେ ଏଇମାନଙ୍କ ସବୁ ଆଲିଗେସନ୍ ଲାଗୁଛି ମୁଁ ବାହା ହେଇକିନା ଭୁଲ କରିଦେଲି। ଯଦି ବାହା ହେଇକିନା ମୁଁ ଘର ବାହାରେ ରହିଥାନ୍ତି, ତାଙ୍କ ଝିଅଙ୍କ ଭଳିଆ ଅନେଇ ନଥାନ୍ତି ସୋସାଇଟି କି କିଛି କରିନଥାନ୍ତି, କି ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ମୋର ସ୍ୱାମୀକି ନା ବାହାରେ ରହିଥାନ୍ତି, ତାହେଲେ ମୁଁ ଟିକେ ଶାନ୍ତିରେ ରହିଥାନ୍ତି ବୋଲି ଭାବୁଛି। ନହେଲେ ଯଦି ଏମିତି ହେଇଥାନ୍ତା କି ମୁଁ ମୂଳୁସୁ ବାହା ନ ହେଇଥାନ୍ତି, ତାହେଲେ ଆହୁରି ବି ଶାନ୍ତିରେ ରହିଥାନ୍ତି। ଏତେ ସବୁ ଟର୍ଚର ବାଇ ସହିବାକୁ ପଡ଼ିନଥାନ୍ତା। ରାହୁଲ ସେଦିନ ଡ୍ରିଙ୍କସ୍ କରିଥିଲେ। ରାହୁଲ ସେଦିନ ସୋନାଲି ଘରେ ଥିଲେ। ମୁଁ ସେ ଭିଡ଼ିଓ ଶୁଣି ନଥିଲି, ଅଡ଼ିଓ ଶୁଣିଲା ମନେ ପଡ଼ିଲା, ରାହୁଲ ସେଦିନ ସୋନାଲି ଘରେ ଥିଲେ। ସୋନାଲି ଘରେ ଥିଲା, ସୋନାଲି ଏଇଟାକୁ ରେକର୍ଡ଼ିଂ କରିଥିବ, ମୁଁ 100% ସିଓର ଅଛି। ନହେଲେ ମୋ ହଜବେଣ୍ଡଙ୍କ ଫୋନ୍ ଯେଉଁ ନେଇଥିଲେ ବିକାଶ ଆଫ୍ଟର ରାହୁଲଙ୍କ ଡେଥ୍ ପରେ, ସେତିକି ବେଳେ ସେ ଯଦି ନେଇକିନା ରାହୁଲଙ୍କ ରେକର୍ଡ଼ିଂରୁ ସବୁ ନେଇକି ଆଣ୍ଡ ତାଙ୍କ ହ୍ୱାଟ୍ସଆପ୍ଟାକୁ କାଟିଛନ୍ତି ଯେଉଁ, ସେଇ ଜିନିଷ ଯାହା ସେତିକି ବେଳେ ହେଇଥିବ। ସେଇ ଦିନର ଜିନିଷ ଝଗଡ଼ା ଏଇଆ ଥିଲା କି ମୁଁ ଦିନ ସାରା କାମ କରୁଥିଲି, ମୋତେ କାମ ଥିଲା ସନ୍ଧ୍ୟାବେଳେ, ମୋ ଯିବାର ଥିଲା। ମୁଁ ରାହୁଲଙ୍କୁ, ଯେହେତୁ ମୋତେ ମୋ ଶାଶୁଘର ଲୋକ ଛାଡ଼ନ୍ତିନି କୁଆଡ଼େ ବାହାରକୁ, ମୁଁ ରାହୁଲଙ୍କୁ କୁହେ କି ତମେ ଡାକ ବୋଲି, ତମେ ମୋତେ କହିବ କି ନହେଲେ ବାପାଙ୍କୁ କହିବ କି ଆମର ଯିବାର ଅଛି, କାମ ଅଛି ବୋଲି। ଗୋଟେ ସ୍ତ୍ରୀ ତା ସ୍ୱାମୀ ସହିତ ଯିବନି ବୋଲି ଗୋଟେ ମାନେ ଅଛି, ଲେଖା ଅଛି? ଆଣ୍ଡ ରାହୁଲ ସେଦିନ ବିକାଶଙ୍କ ସହିତ ବସିନା ତାଙ୍କ ରୁମ୍ରେ ବସିନା ମାନେ ପିଉଥିଲେ। ତମେ ମାନେ ପିଇବ ବୋଲି ମୁଁ ମୋ କାମଟା ତ ସ୍କିପ୍ କରିପାରିବିନି ନା। ଜିନିଷଟା ଝଗଡ଼ାଟା ଆମର ସେଇଠି ହିଁ ଚାଲିଥିଲା। ଆଣ୍ଡ ଏଇ ରେକର୍ଡ଼ିଂଟା ବାହାରକୁ ଆଣିବାର କିଛି ରିଜନ୍ ବି ନଥିଲା। କ'ଣଟା ରିଜନ୍ ଥିଲା? ମୁଁ ସେଥିରେ ଗୋଟେ ଜିନିଷ ମେନସନ୍ କରିଥିଲି, ଶଙ୍ଖା ସିନ୍ଦୁର କଥା, ଯେଉଁଟା ମୁଁ ଶଙ୍ଖା ସିନ୍ଦୁର ପିନ୍ଧୁଥିଲି ଏତିକି ଯାଏଁ। ସିଏ କହିବେ ତୁ ଏତିକି ଯାଏଁ ପିନ୍ଧି କେମିତି ହେବ? ସିନ୍ଦୁରଟା ଯେଉଁଠି ପିନ୍ଧାଯାଏ ମୁଁ ସେଇଠି ପିନ୍ଧିବି ନା ଯେଉଁ ନାକ ଯାଏଁ ନା ପିନ୍ଧିବି? ତାଙ୍କର ସବୁବେଳେ ଡିମାଣ୍ଡଟା ବଢ଼ି ବଢ଼ି ଗଲା, ସବୁ ଜିନିଷରେ ଖୁଣି ଖୁଣିକିନା ଗଲେ। ସେଇ ଡିମାଣ୍ଡଟା, ସେଇ ଖୁଣା ଯେତେବେଳେ ଝିଅକୁ ଶିକ୍ଷା ଦେଇଥାନ୍ତ, ଆଜିକା ଡେଟ୍ରେ ଝିଅ ବିନା ମଥା କରିକିନା ବୁଲି ନଥାନ୍ତା।